ଏଜ୍ ବରଗଡ଼ ଜିଲ୍ଲା ସୋହେଲା ଠାନୁ ମୁଖ୍ୟମନ୍ତ୍ରୀ ଇନପୁଟ ସବସିଡି ବାବଦେ 800 ଟଙ୍କା ଚାଷୀମାନଙ୍କୁ ଦେଇଥିବାର ବେଲକେ ସୁବର୍ଣ୍ଣପୁରନେ ତାର ସିଧା ପ୍ରସାରଣ କାର୍ଯକ୍ରମ ଅନୁଷ୍ଠିତ ହେଇଛି। ସ୍ଥାନୀୟ ରୟାଲ ପଡ଼ିଆ ଠାନେ ଆୟୋଜିତ ଚାଷୀ ସମାବେଶନେ ହଜାର ହଜାର ଚାଷୀମାନେ ଯୋଗ ଦେଇଥିବାର ବେଲକେ ଇତାକେ ସ୍ୱାଗତ କରିଛନ୍, ତାର ସାଙ୍ଗେ ସରକାରକେ ଧନ୍ୟବାଦ ଦେଇଛନ୍। ବହୁତ ଦିନୁ ଚାଷୀମାନେ ଧାନର ଉଚିତ ମୂଲ୍ୟ ଦାବି କରି ଆସୁଥିଲେ। ହେଲେ ପହେଲାନୁ ଥିବା ବିଜେଡି ସରକାର ଚାଷୀମାନଙ୍କର ଦାବିକେ ଅନଦେଖା କରି ଆସୁଥିଲା। ଇଟାକେ ନଜର ଥି ରଖିକରି ବିଜେପି ନିର୍ବାଚନ ସମୟାଥି ତାର ନିର୍ବାଚନୀ ଇସ୍ତାହାର ଥି ରଖିଥିବା ବେଲକେ ସରକାର କଲା ପରେ କ୍ୟାବିନେଟ୍ ନେ ମଞ୍ଜୁର କରିଥିଲା। ଆଜି ସବସିଡି ବାବଦ ପଇସାକେ ଚାଷୀମାନଙ୍କର ଆକାଉଣ୍ଟକେ ଛାଡ଼ିଛନ୍ ସରକାର, ଯେନ୍ଥିର୍ଲାଗି ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍।
ଦେଖୁନ୍, ଭାରତ ତ ଗୋଟେ କୃଷି ପ୍ରଧାନ ଦେଶ ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଶାର ପଶ୍ଚିମ ଓଡ଼ିଶାଟା ହେଉଛି ସମଗ୍ର ଭାରତବର୍ଷର ଭାତହାଣ୍ଡି। ଏବଂ ଏଇଠାନେ ଜିଲ୍ଲା କୃଷକ ସଂଗଠନ ତରଫରୁ ସବୁବେଳେ ଚାଷୀମାନଙ୍କର MSP ବଢ଼ାବାର ଲାଗି ଦୀର୍ଘ ଦିନର ଦାବି ହେଇଥିଲା। ଏବଂ ଗତ ନିର୍ବାଚନ ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦାବି କରାହେଇଥିଲା। ଏବଂ ତାହାକେ ବର୍ତ୍ତମାନର ସରକାର ଇଲେକ୍ସନ୍ ଏଜେଣ୍ଡା କରିକିରି ସରକାର ପରିବର୍ତ୍ତନ ହେଲା ଏବଂ ତାଙ୍କର ସେଇ ଯେଉଁ ପ୍ରତିଶ୍ରୁତିକେ ରକ୍ଷା କରବାର୍ ଲାଗି ଆଜି ସହେଲାରେ ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ମନ୍ତ୍ରୀ ଏବଂ ଅନେକ ମାନ୍ୟଗଣ୍ୟ ସାଂସଦ, ବିଧାୟକମାନଙ୍କର ଉପସ୍ଥିତିରେ ଆଜି ଚାଷୀମାନଙ୍କର ଖାତାକେ ଯେନ୍ ମାନେ ସମ୍ବଲପୁର ଆଉ ବରଗଡ଼ର ଚାଷୀମାନେ 1 ତାରିଖରୁ ତାଙ୍କର ଧାନ ବିକିଲେନ, ତାଙ୍କର ସେ 2300 MSP ବାହାରେ 800 ଟଙ୍କା ଇନପୁଟ ସବସିଡି ଆଜି ତାଙ୍କର ଆକାଉଣ୍ଟକେ ଯିବା। ଏଥିର୍ଲାଗି ଚାଷୀମାନେ ବହୁତ ଖୁସି ଅଛନ୍। ଏବଂ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ବି ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଆୱାରନେସ୍ କରବାର୍ ଲାଗି, ଶୁଭବାର୍ତ୍ତା ଦେବାର୍ ଲାଗି ଯେନ୍ ଆୟୋଜନ ହେଇଛେ, ସେଥିରେ ଆମର ଜିଲ୍ଲାରେ ବି ବହୁତ ଚାଷୀ ଇନେ ଅଂଶଗ୍ରହଣ କରିଛନ୍ ଏବଂ ସମସ୍ତେ ବହୁତ ଆନନ୍ଦିତ ଏବଂ ଖୁସି। ତେଣୁକରି ସରକାରଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି।
ସମ୍ବଲପୁର।